ଆଜି ମହାକାଶରେ ମହାଜାଗତିକ ଦୃଶ୍ୟ, ସଂଘଟିତ ହେବ ସୂର୍ଯ୍ୟୋପରାଗ। ଭାରତୀୟ ସମୟ ଅପରାହ୍ନ 2ଟା 28 ମିନିଟ୍ରେ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା 32 ମିନିଟ୍ରେ ଶେଷ ହେବ। 54 ମିନିଟ୍ରେ ଦୃଶ୍ୟମାନ ହେବ ସୂର୍ଯ୍ୟୋପରାଗ, 5ଟା 16 ମିନିଟ୍ରେ ଶେଷ ହେବ। ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ପ୍ରାୟ 20 ମିନିଟ୍ ଧରି ଦୃଶ୍ୟମାନ ହେବ ସୂର୍ଯ୍ୟ। ତେବେ ଆକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ପୁରୀରୁ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଜାଣିବାକୁ ଚାହିଁବ କି ସୂର୍ଯ୍ୟୋପରାଗ ଯେତେବେଳେ ଗୋଟେ ମହାଜାଗତିକ ଘଟଣା, ପୁରୀରେ କ'ଣ ସବୁ ସ୍ୱତନ୍ତ୍ର ରୀତିକାନ୍ତି ରହିବ?
ନିଶ୍ଚିତ ପାଖେ ଆଜି ଯଦି କହିବା ତେବେ କେତୁଗ୍ରସ୍ତ ରାହୁଖଣ୍ଡ ସୂର୍ଯ୍ୟୋପରାଗ ଏବଂ ଏହାକୁ ନେଇକି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ନୀତିକାନ୍ତି ଆଜି ଶେଷ ହୋଇସାରିଛି ଏବଂ ଏବେ ନୀତି ସମ୍ପୂର୍ଣ୍ଣ ଗ୍ରହଣ ନୀତିକୁ ନେଇକି ବନ୍ଦ ରହିଛି। ଅର୍ଥାତ୍ ଆପଣ ଦେଖିପାରୁଥିବେ, ଇଏ ହେଉଛି ଶ୍ରୀମନ୍ଦିରର ଦୃଶ୍ୟ, ଯେଉଁଠିକି ଆଜି ଯଦି କହିବା ତେବେ 12ଟା 3ରେ ଦ୍ୱାରଫିଟା ନୀତି ହେଇକିରି ତାପରେ ଅନ୍ୟାନ୍ୟ ନୀତି ବଢ଼ି ବିଶେଷ ଭାବରେ ଯଦି କହିବା ତେବେ ଭୋର 3ଟା ସୁଦ୍ଧା ମହାପ୍ରଭୁଙ୍କର ସକାଳ ଧୂପ ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ି ସମ୍ପୂର୍ଣ୍ଣ ଭାବେ ଏବେ ବେଶ ହୋଇ ମହାପ୍ରଭୁ ବସିଛନ୍ତି, ତଡ଼ପ ଲାଗି ହୋଇ ବସିଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ନୀତିକାନ୍ତି ଯେଭଳି ତ୍ୱରିତ କରାଯାଇଛି ଏବଂ ଏହାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଭୋର 5ଟା 10ରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଦର୍ଶନ ଏବଂ ଦର୍ଶନ କରୁଛନ୍ତି ଭକ୍ତମାନେ। ଯଦି କହିବା ଆଜି 12ଟାରୁ ନୀତିକାନ୍ତି ଆରମ୍ଭ ହୋଇଛି ଏବଂ ନୀତି କ'ଣ କ'ଣ ଶେଷ ହୋଇଛି ଆଜି?
ଗ୍ରହାଧୀନ ଜଗତ ସର୍ବ ଗ୍ରହାଧୀନଶ୍ଚ ଦେବତା, ଗ୍ରହର ଅଧୀନରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଅଛନ୍ତି। ସେଇଥିପାଇଁ ଗ୍ରହର ସୂର୍ଯ୍ୟ ପରାଗ ଲାଗିଥିବା ଦ୍ୱାରା ସମସ୍ତେ ସେଇଥିପାଇଁ ନୀତିକାନ୍ତି ମଧ୍ୟ ସରଳ ସମ୍ପୂର୍ଣ୍ଣ ଭାବରେ ସକାଳୁ ସକାଳୁ ଭୋରୁ ଭୋରୁ ସମସ୍ତ ନୀତିକାନ୍ତି ସରିଯାଇଛି, ଯାହାକି ଗ୍ରହଣ ସ୍ପର୍ଶ ବା ଗ୍ରହଣ ସ୍ପର୍ଶ ପୂର୍ବରୁ 12 ଘଣ୍ଟା ପୂର୍ବରୁ ଦେବନୀତି ବନ୍ଦ ବା ପାକତ୍ୟାଗ ବନ୍ଦ। ସେଥିପାଇଁ ପାକତ୍ୟାଗ ହୋଇଥିବା ପୂର୍ବରୁ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ସବୁ ସରିଯାଇଛି। ଏବେ ମହାପ୍ରଭୁ ତଡ଼ପ ଉତ୍ତରି ଲାଗି ହୋଇ ମହାପ୍ରଭୁ ବିଦ୍ୟମାନ ଅଛନ୍ତି। ସବୁଆଡ଼େ ଯେତେବେଳେ ଦର୍ଶନ ବନ୍ଦ ଥାଏ ମହାପ୍ରଭୁଙ୍କର, କାହିଁକି ନା ମହାପ୍ରଭୁଙ୍କର ରହସ୍ୟ ସ୍ୱତନ୍ତ୍ର ଭାବରେ, କାହିଁକିନା ସର୍ବତନ୍ତ୍ର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି, କାହିଁକିନା ଗ୍ରହଣ ନୀତି ସମୟରେ ଗ୍ରହଣ ନୀତି ମଧ୍ୟ ହୋଇଥାଏ। ଯେତେବେଳେ ଗ୍ରହଣ ସ୍ପର୍ଶ କରିଥାଏ ମହାପ୍ରଭୁଙ୍କର ମହାସ୍ନାନ, ମହାସ୍ନାନ ସରିସାରିଲା ପରେ ବିଭିନ୍ନ ନୀତିକାନ୍ତି ଭିତରେ ଦହି ଖଇ କୋରା ମଧ୍ୟ ଶୀତଳ ଭୋଗ ମଧ୍ୟ ମହାପ୍ରଭୁଙ୍କ ପାଖରେ ଅର୍ଚ୍ଚନ ହୋଇଥାଏ। ତାପରେ ପରେ ପରେ ମଧ୍ୟ ମହାପ୍ରଭୁଙ୍କର ପୁନର୍ବାର ଗ୍ରହଣ ଛାଡ଼ି ସାରିଲା ପରେ ମଧ୍ୟ ମହାସ୍ନାନ କରିସାରିଲା ପରେ ଅନ୍ୟାନ୍ୟ ନୀତି ବଢ଼ିଥାଏ।
ନିଶ୍ଚିତ ଭାବେ ଯଦି କହିବା ତେବେ ଅନ୍ୟ ନୀତି ମଧ୍ୟ ସ୍ୱତନ୍ତ୍ର ବଢ଼ିଛି। ସାର୍ ଦର୍ଶନ କଲେ ଆଜି? ହଁ, ଟିକେ ସାର୍, କେତେବେଳେ ସାର୍ ଆସିଥିଲେ ଦର୍ଶନ କରିବା ପାଇଁ ଏବଂ?
ମୁଁ ଏ ସକାଳୁ ସୂର୍ଯ୍ୟୋଦୟ ପରେ ଦର୍ଶନ କରିବାକୁ ଆସିଲି। ଯଦିଓ ମୁଁ ଜାଣିଛି କାଲି ରାତିରେ ନୀତି ହେଉଛି, ମୁଁ ଆଉ ପଦରେ ନାହିଁ, ତେଣୁ ମୁଁ ଗଲେ ପଦର ଅପବ୍ୟବହାର ହେବ ବୋଲି ମୁଁ ଜାଣିକି ରାତିରେ ଆସିଲିନି। ମୁଁ ବଡ଼ସିଂହାର ବେଶ ଦେଖିଲି, 7:30ରେ ଦେଖିଲି, ମନ୍ଦିର ବାହାରିକି ଗଲି। ଏଇଠି ଗୋଟେ ସାଙ୍ଗ ମୋର ଗୋଟେ ରୁମ୍ଟିଏ ଦେଇଛି, ସେ ସାଙ୍ଗ ରୁମ୍ରେ ରହିଲି। ସେଠି ଦୀପାବଳି, ଯଦିଓ ମୁଁ ଜାଣିଛି ମୋତେ କହିଲେ ଛାଡ଼ିଦେବେ, ରାତିରେ ମୁଁ ଦେଖିପାରିବି, ତଥାପି ମୁଁ କହିଲି ନାହିଁ, ଯାହା ସାଧାରଣ ଲୋକଙ୍କ ପାଇଁ ମନା, ମୁଁ କାହିଁକି ଆସିବି? ତେଣୁ ଏବେ ଆସିଲି, ପତିତପାବନଙ୍କ ପାଖରେ ବସିଲି, ବର୍ତ୍ତମାନ ବିଷ୍ଣୁ ସହସ୍ର ନାମ ପାଠ କଲି। ସବୁ ଏବେ 4 ଦିନ ହେଲା ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି ପତିତପାବନଙ୍କ ଆଗରେ ବସିକି ବିଷ୍ଣୁ ସହସ୍ର ନାମ ପାଠ କରିବା ପାଇଁ।
ନିଶ୍ଚିତ ଭାବେ କହିବା ଭକ୍ତଟି ଆଜି ସକାଳୁ ସକାଳୁ ଦର୍ଶନ ପାଇଛି ଏବଂ ଯଦି ନୀତିକାନ୍ତି କଥା କହିବା ତେବେ ମହାପ୍ରଭୁ ଏତେ ବର୍ତ୍ତମାନ କେଉଁ ବେଶରେ ରହିଥିବେ ଏବଂ ପୁଣି ଗ୍ରହଣ ପରେ କ'ଣ ନୀତି ହେବ, ତ ଆଜି ନୀତିକାନ୍ତି ଉପରେ ଜାଣିବା।
ବଡ଼ ଆନନ୍ଦର କଥା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଆଜି ରାତି 12ଟାରୁ ଦ୍ୱାର ଉନ୍ମୁକ୍ତ ହୋଇକରି ରାତି 2ଟା 38 ସମୟରେ ସକାଳ ଧୂପ, ଖେଚେଡ଼ି ଭୋଗ ରାଧା ଦାମୋଦର ବେଶରେ ମହାପ୍ରଭୁ ଖାଇଛନ୍ତି ଏବଂ ଭୋଗ ମଣ୍ଡପ ମଧ୍ୟ ଭୋର 5ଟା 30ରୁ ସରିଲାଣି। ସବୁ ଭକ୍ତଙ୍କର ମନରେ ଗୋଟେ ଉନ୍ମାଦନା, ମହାପ୍ରସାଦ ଏତେ ସହଳ, ସେମାନେ ଅବଢ଼ା, ଡାଲମା, ଖେଚେଡ଼ି, ଶାଗ, ବେସର ସବୁ ନେଇକରି ନିଜ ଘରକୁ ଯାଉଛନ୍ତି। ସବୁଆଡ଼େ ପାକତ୍ୟାଗ ହେଇଥିଲେ ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦ ଖାଇବାରେ ଗୋଟେ ଅନନ୍ୟ ଗୋଟେ ମନରେ ଉଦ୍ଦୀପନା ରହିଛି ଏବଂ ମହାପ୍ରଭୁ ବର୍ତ୍ତମାନ ତଡ଼ପ ଉତ୍ତରୀ ଲାଗି ହେଇକିରି ଦର୍ଶନ ଚାଲିଛି। ଏହି ସମୟ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖାଲି ମହାପ୍ରଭୁ ରତ୍ନ ସିଂହାସନରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ ଏବଂ ତତ୍ ପରବର୍ତ୍ତୀ ଅନ୍ୟାନ୍ୟ ନୀତିଗୁଡ଼ିକ ଆରମ୍ଭ ହେବ। ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ସେତିକି ବେଳେ ମହାପ୍ରଭୁ ଗ୍ରହରୂପୀ ଜନାର୍ଦ୍ଦନ, ତେଣୁ ତାଙ୍କର ଗ୍ରହଣରେ ଖଇକୋରା ଭୋଗ ହେଇକିରି ଗ୍ରହଣ ନୀତି ଆରମ୍ଭ ହେବ। ଅର୍ଥାତ୍ ନୀତି ଯୋଉଠାରୁ ଠପ୍ ହେଇଛି, ବନ୍ଦ କରାଯାଇଛି, ସେଇଠାରୁ ପୁଣି ନୀତି ତାଙ୍କର ଆରମ୍ଭ ହେବ ଏବଂ ନୀତି ଯେମିତି ଚାଲିବା କଥା ବଡ଼ଦେଉଳରେ ଚାଲିବ।
ନିଶ୍ଚିତ ଭାବେ ଯାହା କହୁଥିଲେ ନୀତି ତ୍ୱରିତ ହେଇ ଚାଲିବ। ଏବଂ ମାଉସୀ ଦର୍ଶନ କଲେ?
ଦର୍ଶନ କଲି, ଖୁସିରେ ଦର୍ଶନ କଲି।
ଆଚ୍ଛା, ଆଜି ପରାଗ ରହୁଛି, ସୂର୍ଯ୍ୟ ପରାଗ।
ହଁ, ଭୋଗ କରିନେଇ, ବତି ନଗେଇ ନେଇ ଖୁସିରେ ଦର୍ଶନ କରିଛି ପ୍ରଭୁ।
କେତେବେଳୁ ଆସି ମହାପ୍ରଭୁ ଦର୍ଶନ କଲେ?
ମୁଁ ସକାଳ 5ଟାରୁ ଆସିକିରି ଦର୍ଶନ କଲି। ଏଠି ମୁଁ ହୋଟେଲ ରହୁଥିଲି, ମୁଁ ଢେଙ୍କାନାଳରୁ ଆସିଛି। ସେମିତି ମନ ଭାରି ଖୁସି ଅଛି ଆଜ୍ଞା।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଆଜି ଯେଉଁ ନୀତି ରହିଛି ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଆଜି ଯେହେତୁ ସକାଳେ କିଛି କ୍ଷଣ ପାଇଁ ଅମାବାସ୍ୟା ଥିଲା, ତେଣୁ ଯାହା ଶ୍ରୀମନ୍ଦିର ବିଧି ରହିଛି କି ଭୋର 5ଟା ବେଳେ 4ଟା ସମୟରେ ଯେଉଁ ସାଗର ବିଜେ ହେଇଛି, ଅମାବାସ୍ୟା ନାରାୟଣ ସାଗର ବିଜେ ନୀତି ମଧ୍ୟ ସମ୍ପନ୍ନ ହୋଇଛି। ଆପଣ ଭିଜୁଆଲ ଦେଖିପାରୁଥିବେ। ତ ମୋଟାମୋଟି ଭାବେ ଯଦି କହିବା ତେବେ ଆଜି ମଧ୍ୟ ନୀତିକାନ୍ତି ବହୁତ ଶୃଙ୍ଖଳିତ କରାଯାଇଛି। ଅର୍ଥାତ୍ 12ଟା 3ରୁ ଦ୍ୱାରଫିଟା ନୀତି ପରେ ଅନ୍ୟାନ୍ୟ ନୀତି ବଢ଼ିଛି ଏବଂ ଭୋର 3ଟା 3:30 ସୁଦ୍ଧା ସମସ୍ତ ଧୂପ ଶେଷ ହେଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତାର ଦୃଶ୍ୟ କି ଭକ୍ତମାନେ ଅତି ଶୃଙ୍ଖଳ ଭାବେ ଆସି ଦର୍ଶନ କରୁଛନ୍ତି। ଏବଂ ଯାହା ରହିଛି ଠିକ୍ ଅପରାହ୍ନ 4ଟା 55 ସମୟରେ ପୁଣି ଥରେ ନୀତି ଗ୍ରହଣ ନୀତି, ପରାଗ ନୀତି ଆରମ୍ଭ ହେବ। ଏବଂ ଏ ପରାଗ ନୀତିରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଖଇକରା ଭୋଗ ହେବ ଏବଂ ମହାପ୍ରଭୁ ସେଇ ବେଶ ହେବେ। ଏବଂ ତାପରେ ପୁଣି ପରାଗ ଶେଷ ହେବା ପରେ ପୁଣି ଥରେ ମହାସ୍ନାନ ହେଇ ପୁଣି ଥରେ ଅନ୍ୟ ନୀତି ବଢ଼ିବ, ଅର୍ଥାତ୍ ମଧ୍ୟାହ୍ନ ଧୂପ ଏବଂ ଅନ୍ୟାନ୍ୟ ନୀତି ବଢ଼ିବ। ଏବଂ ବିଶେଷ ଭାବେ ଦେଖିପାରୁଥିବେ କି ତାର ଦୃଶ୍ୟ କି ଏଇ ଯେଉଁ ନୀତି ରହିଛି ତାହାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ଆଜି ମଧ୍ୟ ଭକ୍ତ।
ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିର ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଛି ଏବଂ ଭକ୍ତମାନେ ଆଜି ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ।